ନମସ୍କାର। ଆମର ବିଶେଷ କାର୍ଯ୍ୟକ୍ରମ ସ୍ମୃତି 2023କୁ ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ କରୁଛି। ମୁଁ ଉପସ୍ଥାପିକା ଶୋଭନା ମିଶ୍ର। ବର୍ଷ ତମାମ ତଥ୍ୟ, ସଚେତନତା ଏବଂ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ପ୍ରସାରଣ କରିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ, ଆଇନ, ସେବା ଏବଂ ବିଶିଷ୍ଟ ବ୍ୟକ୍ତିଙ୍କର ଓଡ଼ିଶା ଗସ୍ତ ଉପରେ ଅନେକ କାର୍ଯ୍ୟକ୍ରମ ପ୍ରସ୍ତୁତି କରି ଦୂରଦର୍ଶନ ନିଜ ପାଇଁ ଆଣିଛି ସମ୍ମାନ ଓ ଉପଲବ୍ଧି। 2023 ଅତିକ୍ରାନ୍ତ ହେଉଛି। ଯାଉ ଯାଉ ଏହି ବର୍ଷ ଆମର କେମିତି ବିତିଛି, ଏହି ବର୍ଷ ଉପରେ ଆସନ୍ତୁ ଆଲୋକପାତ କରିବା ଏବଂ 2023ର ସ୍ମୃତିଚାରଣ କରିବା। ଆସନ୍ତୁ ଆରମ୍ଭ କରିବା। ଆମ ଦୂରଦର୍ଶନ ଦର୍ଶକଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ତଥ୍ୟ ଉପସ୍ଥାପନ କରିବା ସହିତ ସଚେତନତା ସୃଷ୍ଟି କରିବା ପାଇଁ ମଧ୍ୟ ନିରନ୍ତର ପ୍ରୟାସ ଜାରି ରଖିଆସିଛି। ଖାସ କରି ସରକାରୀ ଯୋଜନାର ବିଶେଷତ୍ୱ, ଏହାର ଲାଭ ଏବଂ ଲୋକଙ୍କର ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେବା ସହିତ କୃଷି, ସ୍ୱାସ୍ଥ୍ୟ, ବିଜ୍ଞାନ, ଜଣାଅଜଣା ଏବଂ ବନଦର୍ଶନ ଭଳି କାର୍ଯ୍ୟକ୍ରମ ମଧ୍ୟ ପ୍ରସାରିତ କରିଛି।
ଚାଷ ଆମ ଅର୍ଥନୀତିର ମେରୁଦଣ୍ଡ। କୃଷି କ୍ଷେତ୍ରରେ ପରିବର୍ତ୍ତନ, ନୂତନ ବୈଷୟିକ ପ୍ରୟୋଗ ସହିତ ସରକାରୀ ଯୋଜନା, ଜଳସେଚନ, ଅର୍ଥକାରୀ ଫସଲ, ସାର ଓ ଖତ ପ୍ରୟୋଗ, ଫସଲ ବୀମା, ବହୁ ଫସଲ ଚାଷ, ଗୋପାଳନ, କୁକୁଡ଼ା ପାଳନ ଇତ୍ୟାଦି ସହିତ ବିଶେଷଜ୍ଞଙ୍କ ଦ୍ୱାରା ଚାଷୀ ଭାଇଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିଥିଲା ପଲ୍ଲୀଶ୍ରୀ ଓ କୃଷି ଦର୍ଶନ।
ଦର୍ଶନ, ନୂଆ ସୂଚନା, ନୂଆ ଯୋଜନା, ନୂଆ କୌଶଳ ଜ୍ଞାନ।
ନୂଆ ସୂଚନା, ନୂଆ ଯୋଜନା, ନୂଆ କୌଶଳ ଜ୍ଞାନ।
ଚାଷୀ ଭାଇଙ୍କ ସେବାରେ ବ୍ରତୀ,
ଚାଷୀ ଭାଇଙ୍କ ସେବାରେ ବ୍ରତୀ।
ଆମ କୃଷି ଦର୍ଶନ, ଆମ କୃଷି ଦର୍ଶନ,
ଆମ କୃଷି ଦର୍ଶନ, ଆମ କୃଷି ଦର୍ଶନ।
ଜୀବନଶୈଳୀ ବଦଳୁଛି, ଖାଦ୍ୟ ପାନୀୟ ମଧ୍ୟ ବଦଳୁଛି। ଏହା ବ୍ୟତୀତ କୋଭିଡ ଭଳି ନୂଆ ନୂଆ ରୋଗରେ ଲୋକେ ଆକ୍ରାନ୍ତ ହେଉଛନ୍ତି। ଅନେକ ସାଧାରଣ ରୋଗ ସମ୍ପର୍କରେ ମଧ୍ୟ ଆମର ଧାରଣା କମ୍ ରହିଥାଏ। କେଉଁ ରୋଗର ଲକ୍ଷଣ କ'ଣ, ରୋଗର ଲକ୍ଷଣ ଦେଖାଦେଲେ କ'ଣ କରାଯିବା ଉଚିତ, କିଭଳି ସୁରକ୍ଷା ନିଆଯିବା ଆବଶ୍ୟକ ଏବଂ ଚିକିତ୍ସାର ପ୍ରକ୍ରିୟା ଆଦି ସମ୍ପର୍କରେ ଅଭିଜ୍ଞ ଡାକ୍ତରମାନେ ସୂଚନା ଓ ପରାମର୍ଶ ଦେଉଥିଲେ ଲୋକପ୍ରିୟ କାର୍ଯ୍ୟକ୍ରମ ହେଲ୍ଥ ଶୋରେ।
ହଁ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ହସ ଖୁସିକୁ ନିଅ ଆଦରି।
40 ଯଦି ଗଲାରେ ପୁରୀ, ମୁହଁରେ ବାନ୍ଧ ତୁଣ୍ଡି। ଲୁଟଇ ହସ ମାଛ ମାଉଁସ, ଲହୁଣୀ ଆଉ ଘିଅ।
ଲୁଟଇ ହସ ମାଛ ମାଉଁସ, ଲହୁଣୀ ଆଉ ଘିଅ।
40 ପରେ ତେଲ ମସଲା, ରାଗ ଲୁଣ ମିଠା ଭଲ ତ ନୁହଁ।
ଖାଇଲେ ଶାଗ ପନିପରିବା, ସୂତା ଜୀବନୀ ଛିଣ୍ଡି।
ହଁ, ଖାଇଲେ ଶାଗ ପନିପରିବା, ସୂତା ଜୀବନୀ ଛିଣ୍ଡି।
ବନଦର୍ଶନ।
ପାଣିପାଗରେ ବ୍ୟାପକ ପରିବର୍ତ୍ତନ ଯୋଗୁଁ ଆମକୁ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହାର ଏକ ମୁଖ୍ୟ କାରଣ ଜଙ୍ଗଲ ହ୍ରାସ। ପ୍ରାୟୋଜିତ କାର୍ଯ୍ୟକ୍ରମ ବନଦର୍ଶନ ଜରିଆରେ ଜଙ୍ଗଲ ସୁରକ୍ଷା, ଜଙ୍ଗଲଜାତ ଦ୍ରବ୍ୟର ସଦ୍ବ୍ୟବହାର, ବନ୍ୟଜନ୍ତୁଙ୍କ ସହାବସ୍ଥାନ, ଜଙ୍ଗଲ ଅର୍ଥନୀତି, ସାମାଜିକ ବନୀକରଣ ଆଦି ବିଷୟ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲା ବନଦର୍ଶନ।
ହସଇ ଜୀବନ, ହସଇ ବନ, ହସଇ ଜୀବନ, ପାହାଡ଼ି ଗାଁ ଯାହାର ସାକ୍ଷୀ, ସୁନ୍ଦର ଆମ ବଣ ଜଙ୍ଗଲ, ସୁନ୍ଦର ଆମ ପଶୁ ପକ୍ଷୀ।
2023 ଥିଲା ଚନ୍ଦ୍ରଯାନର ବର୍ଷ। ଅଙ୍ଗାରକାମ୍ଳ ବିକିରଣ, ପରିବେଶ ଓ ବ୍ୟାଟେରୀ ଚାଳିତ ଯାନ ଇତ୍ୟାଦି ଅନେକ ବିଷୟରେ ଆଲୋଚନା ହୋଇଥିଲା କାର୍ଯ୍ୟକ୍ରମ ଜ୍ଞାନ ବିଜ୍ଞାନରେ। ବୈଜ୍ଞାନିକ ଉଦ୍ଭାବନ ଓ ବୈଷୟିକ ପ୍ରଗତି ସମ୍ପର୍କରେ ତଥ୍ୟ ସୂଚନା ପ୍ରଦାନ କରୁଥିଲା ଜ୍ଞାନ ବିଜ୍ଞାନ।
23 ତାରିଖ ଦିନ ସନ୍ଧ୍ୟା 5ଟା 45ରୁ 6ଟା 4 ମିନିଟ୍। ତ ସାରା ଭାରତ ଯେମିତି ସ୍ତବ୍ଧ ହୋଇଥିଲା, ସବୁ ଭାରତୀୟ ଟିଭିକୁ ଅନେଇକି ବସିଥିଲେ। ତ ଏଇଟା ଗୋଟେ ବହୁତ ବଡ଼ ଘଟଣା, ଯେଉଁଟାକି ଆମେ ସ୍ୱର୍ଣ୍ଣ ଅକ୍ଷରରେ ଲେଖି ଲିପିବଦ୍ଧ କରିଦେଲେ, ଇତିହାସ ରଚିଲେ। ପ୍ରଥମ ରାଷ୍ଟ୍ର ଭାବରେ ଆମେ ଯାଇ ଆମର ଦକ୍ଷିଣ ମେରୁ ନିକଟରେ ଅବତରଣ କରିଲେ।
ଜ୍ଞାନ ଆମକୁ ଆଗକୁ ନିଏ। ଇତିହାସ ଆମକୁ ଆମ ସଭ୍ୟତା ସହିତ ସଂଯୁକ୍ତ କରାଇଥାଏ। ସାହିତ୍ୟ, ସଂସ୍କୃତି, ଭୂଗୋଳ, ଇତିହାସ, ବୈଜ୍ଞାନିକ ଉଦ୍ଭାବନ, ଆବିଷ୍କାର ଆଦି ଅନେକ ବିଷୟରେ ପ୍ରଶ୍ନ ଉତ୍ତର ଶୈଳୀରେ ଜ୍ଞାନ ପ୍ରଦାନ କରିଥିଲା ଜଣା ଅଜଣା। ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇ ନିଜ ପ୍ରଜ୍ଞାକୁ ଆଗକୁ ନେଉଥିଲେ।
ଓଡ଼ିଶା ସରକାରଙ୍କ ଦ୍ୱାରା ଜାନୁଆରୀ 2008ରୁ ବୃଦ୍ଧ ବୃଦ୍ଧା ବ୍ୟକ୍ତିମାନଙ୍କ ବ୍ୟତୀତ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ କେଉଁ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ ହେଉଛି?
Sir, MBPY।
MBPY କହୁଛି, ତା ଉତ୍ତର, ସେ ଉତ୍ତରଟି ଠିକ ଗ୍ରହଣ କରୁଛି।
ବିଭିନ୍ନ ବର୍ଗର ଦର୍ଶକଙ୍କ ପାଇଁ କାର୍ଯ୍ୟକ୍ରମ ପ୍ରସାରଣ କରିବାରେ ଦୂରଦର୍ଶନ ସର୍ବଦା ତତ୍ପର। ଏଇ ଯେମିତି ଶିଶୁ ଓ କିଶୋରଙ୍କ ପାଇଁ କିଶଳୟ, ଯୁବକଙ୍କ ପାଇଁ ଯୁବାଲୋକ, ମହିଳାଙ୍କ ପାଇଁ ଆମ ରୋଷେଇ, କ୍ରୀଡ଼ା ପ୍ରେମୀଙ୍କ ପାଇଁ କ୍ରୀଡ଼ା ଓ କ୍ରୀଡ଼ାବିତ୍ ଏବଂ ଦିବ୍ୟାଙ୍ଗ ବନ୍ଧୁମାନଙ୍କ ପାଇଁ ସେମାନେ ସମର୍ଥ ଆଦି କାର୍ଯ୍ୟକ୍ରମ ପ୍ରସାରଣ କରି ଦୂରଦର୍ଶନ ନିଜର ଦର୍ଶକମାନଙ୍କୁ ଆକୃଷ୍ଟ କରିଛି।
ଯୁବକମାନଙ୍କ ପ୍ରତିଭାକୁ ସାମ୍ନାକୁ ଆଣିବା ସହିତ ସେମାନଙ୍କ ନିଯୁକ୍ତି, ବିଭିନ୍ନ କ୍ଷେତ୍ରରେ ସଫଳତା, ସ୍ୱପ୍ନ ଓ ଭବିଷ୍ୟତ ସମ୍ପର୍କରେ ଏକ ବିଶେଷ କାର୍ଯ୍ୟକ୍ରମ ଯୁବାଲୋକ ପ୍ରସ୍ତୁତ କରିଥିଲା ଦୂରଦର୍ଶନ।
ଚୁନା ଚୁନା ତାରା ଫୁଲ ଆଜି କି ଚୁମି ଚୁମି ଗଲା ହଜି, ସେ ଚୁନା ଚୁନା ତାରା ଫୁଲ ଆଜି। ଏ ଫୁଲ କହ ଥରେ ମୋ କାନେ ଗୋପନରେ କି ହୁଏ ତୋ ତନୁରେ ଭ୍ରମର। କିଶଳୟ, କିଶଳୟ।
ଶିଶୁ ପ୍ରତିଭାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ପ୍ରସ୍ତୁତ ହୋଇଥିଲା କାର୍ଯ୍ୟକ୍ରମ କିଶଳୟ।
ଫୁରକିନା ଉଡ଼ିଗଲା କାନି, ଫୁରକିନା ଉଡ଼ିଗଲା ବଣି। ରୋଷେଇ ଆମ ରୋଷେଇ।
ଓଡ଼ିଶାର ଏକ ସ୍ୱତନ୍ତ୍ର ଖାଦ୍ୟ ପରମ୍ପରା ରହିଛି। ଆମ ଖାଦ୍ୟ ରନ୍ଧା ପ୍ରକ୍ରିୟା ମଧ୍ୟ ଅନ୍ୟମାନଙ୍କଠାରୁ ଭିନ୍ନ। ବିଭିନ୍ନ ଅଞ୍ଚଳର ଖାଦ୍ୟ ସମ୍ପର୍କରେ ଗୃହିଣୀମାନଙ୍କ ଦ୍ୱାରା ଘରେ ତିଆରି ହୋଇପାରୁଥିବା ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତିକୁ ନେଇ ଦୂରଦର୍ଶନ ପ୍ରସ୍ତୁତ କରିଥିଲା ଆମ ରୋଷେଇ।
ପୁରା କୁକ୍ କରିବାର ନାହିଁ, କାରଣ ଆମକୁ ମିଲ୍କରେ ବି ବଏଲ୍ କରିବାର ଅଛି।
ତ କିଛି ଏକ୍ସଟ୍ରା ବଏଲ୍ ନ ହେବା ପାଇଁକା ଆମେ ହାଫ୍ କୁକ୍ ରଖୁ।
ହାଫ୍ ଡନ୍ କରିକି।
ଏକ୍ଜାକ୍ଟଲି।
ତାପରେ ଚାହିଁଲେ ଆପଣ ଟିକେ ଲେମ୍ବୁ ଦେଇପାରନ୍ତି, ଜଷ୍ଟ 2 ଡ୍ରପ୍।
ଓକେ, ଅଳ୍ପ ଟିକେ, ଏକଦମ ଅଳ୍ପ ଟିକେ ଦେବେ।
ବାସ୍। ଏବେ ମୁଁ ଏଇଠି ରଖୁଛି।
ଆଚ୍ଛା, ଇଏ ଓଲଟା?
ହଁ।
ଇଏ ଓଲଟା?
ହଁ, ଇଏ ଓଲଟା।
ଓହୋ।
କ୍ରୀଡ଼ାପ୍ରେମୀଙ୍କ ପାଇଁ ଦୂରଦର୍ଶନର ବିଶେଷ ପ୍ରସ୍ତୁତି ଥିଲା କାର୍ଯ୍ୟକ୍ରମ କ୍ରୀଡ଼ା ଓ କ୍ରୀଡ଼ାବିତ୍। ଆଞ୍ଚଳିକ, ରାଜ୍ୟ ତଥା ଜାତୀୟ ସ୍ତରର କ୍ରୀଡ଼ା ପ୍ରତିଯୋଗିତା ସମ୍ପର୍କିତ ତଥ୍ୟ ସହିତ ବିଭିନ୍ନ ପ୍ରତିଭାବାନ କ୍ରୀଡ଼ାବିତ୍ଙ୍କ ସହିତ ସାକ୍ଷାତକାର ଥିଲା ଏହି କାର୍ଯ୍ୟକ୍ରମର ବିଶେଷତ୍ୱ।
ନ୍ୟାସନାଲ ଯେଉଁ ଷ୍ଟେଟ୍ ଚାମ୍ପିଅନସିପ୍ ହେଉଥିଲା ଅଣ୍ଡର 9, ସେଥିରେ ମୁଁ କ୍ୱାଲିଫାଏ କଲି। ସବୁ 5ଟାରୁ 5ଟା ଗେମ୍ ଜିତିକି କ୍ୱାଲିଫାଏ କଲି। ହଁ, ଆଉ ତାପରେ ନ୍ୟାସନାଲରେ ବି ଟପ୍ 10ରେ ଆସିଲି। ତ ସେଠି ବି ଯେଉଁ ପେରେଣ୍ଟସ୍ ମାନେ ଥିଲେ, ସେମାନେ ବହୁତ କହିଲେ ଯେ ନାଇଁ ଆପଣ ସେ ମାନେ ଏମିତି ଫର୍ଷ୍ଟ ଚାନ୍ସରେ ଟପ୍ 10ରେ ଆସିଲି, ତ ସେମାନେ ବହୁତ ଏନକରେଜ୍ କଲେ ଯେ ମୋ ପେରେଣ୍ଟସ୍କୁ ଯେ ତାକୁ ଆପଣ ଚେସ୍ ଖେଳାନ୍ତୁ।
ଦିବ୍ୟାଙ୍ଗଙ୍କ ନିମନ୍ତେ କାର୍ଯ୍ୟକ୍ରମ। ସାମର୍ଥ୍ୟ ଅଙ୍ଗ ପ୍ରତ୍ୟଙ୍ଗରୁ ଆସେ ନାହିଁ, ସାମର୍ଥ୍ୟ ଆସେ ଦୃଢ଼ ଇଚ୍ଛାଶକ୍ତିରୁ। ଦିବ୍ୟାଙ୍ଗମାନେ ସମାଜର ପ୍ରତ୍ୟେକ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରି ସାମାଜିକ ମୁଖ୍ୟ ସ୍ରୋତର ଅଂଶ ହୋଇପାରୁଛନ୍ତି ବୋଲି ଦର୍ଶାଇଥିଲା କାର୍ଯ୍ୟକ୍ରମ ସେମାନେ ସମର୍ଥ।
ଯେହେତୁ ମୁଁ ଦିବ୍ୟାଙ୍ଗ, କାଳେ ମୋର କୌଣସି ଅସୁବିଧା ହେବ, ସେଥିପାଇଁ ସିଏ ଚାକିରି ଛାଡ଼ିଦେଇ ମଧ୍ୟ ସିଏ ମୋ ପଛରେ ଲାଗି ତାଙ୍କର ସମସ୍ତ ଜୀବନକୁ ମୋର ସେବାରେ, ମାନେ ମୋର ପଛରେ ସେ ଜଳାଞ୍ଜଳି ଦେଇ ଦେଇଛନ୍ତି। ତେଣୁ ସ୍ପେଶାଲ ଭାବରେ ମୋର ବାପା ମାଆଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି।
ଯେତେବେଳେ ଆମ ସେକ୍ସନଟା, ମାନେ ଆମ ଟିମ୍ଟା ଯେତେବେଳେ ୱିନ୍ କରେ, ସେତେବେଳେ ବି ମାନେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହୁଏ। ସେତେବେଳେ ସମସ୍ତଙ୍କୁ ପ୍ରାଇଜ୍ ଦିଅନ୍ତି।
ଖୁସି ଲାଗେ।
ହଁ, ସମସ୍ତଙ୍କୁ ପ୍ରାଇଜ୍ ଦିଅନ୍ତି। ଆଉ ମୋ ପାଇଁ ଗୋଟେ ପ୍ରାଇଜ୍ ଥାଏ। ମୋ ପାଇଁ କ'ଣ ପ୍ରାଇଜ୍ ଥାଏ ନା, ମୁଁ ଯେଉଁ ପାଠ ଯେଉଁ ଫାର୍ଷ୍ଟ ହେଇଥିବି, ସେକେଣ୍ଡ ହେଇଥିବି, ତା ପାଇଁ ମୋତେ ବି ଆକର୍ଡ଼ିଂଲି ମାନେ ଟ୍ରିଟ୍ କରିଦିଅନ୍ତି ସେ ଟାଇମ୍ରେ।
ତାହେଲେ ଆପଣ ପାଠରେ ସବୁବେଳେ ଆଗୁଆ ଥାଆନ୍ତି ସ୍କୁଲ ଇଏରେ?
ସ୍କୁଲରେ ନାଇଁ, ଭଲ ପଢ଼ାନ୍ତି, ମୋ ଟିଚର୍ ବି ଭଲ। ମୁଁ ଆକ୍ଚୁଆଲି ଆମର ଭରତପୁରର ଡକ୍ଟର ବି.ଆର୍. ଆମ୍ବେଦକର ହାଇସ୍କୁଲରେ ପଢ଼ୁଥିଲି।
ଆଜ୍ଞା।
ତ ଭଲ ଟିଚର୍ ଗୁଡ଼ା ବହୁତ କୋଅପରେଟିଭ୍।
ଆଇନ ସାମାଜିକ ବ୍ୟବସ୍ଥାର ଆଧାର। ଆଇନର ବ୍ୟବସ୍ଥା କିଭଳି ନାଗରିକଙ୍କୁ ସାହାଯ୍ୟ କରିପାରେ, ସେ ସମ୍ପର୍କରେ ଦୂରଦର୍ଶନ ପ୍ରସାର କରିଥିଲା ବିଶେଷ କାର୍ଯ୍ୟକ୍ରମ ଆମ ଆଇନ। ସାମ୍ବିଧାନିକ, ଫୌଜଦାରୀ, ଦେୱାନୀ ଏବଂ ପାରିବାରିକ ମାମଲା ଆଇନ ସମ୍ପର୍କରେ ବରିଷ୍ଠ ନ୍ୟାୟାଧୀଶ ଓ ଅଧିବକ୍ତାମାନେ ଆଲୋଚନା କରିବା ଥିଲା ଏହି କାର୍ଯ୍ୟକ୍ରମର ବିଶେଷତ୍ୱ।
ଯେମିତି ଆପଣ ଚେକ୍ଟି ପାଇବେ, ଚେକ୍ଟିକି 3 ମାସ ଭିତରେ ଆପଣ ବ୍ୟାଙ୍କରେ ପ୍ରେଜେଣ୍ଟେସନ୍ କରିବା ପାଇଁ ଟାଇମ୍ ଅଛି।
ଆଜ୍ଞା।
କିମ୍ବା ଯଦି ଚେକ୍ରେ ଲେଖା ଥିବ ଯେ ଏତିକି ସମୟ ଭିତରେ ଆପଣ ପ୍ରେଜେଣ୍ଟ କରନ୍ତୁ, କମ୍ ସମୟ, ଷ୍ଟିପୁଲେଟେଡ୍ ଟାଇମ୍ ଅଛି, ତାର ଭିତରେ କରିବେ।
ମାନେ କମ୍ ସମୟ, ମାନେ ମାସେ କି ସପ୍ତାହେ ଯାହା ଲେଖା ହେଇଛି। ଆଚ୍ଛା, କିନ୍ତୁ 3 ମାସରୁ ଅଧିକା ହେଇପାରିବନି।
3 ମାସ ଅଧିକା ହେଇପାରିବ। 3 ମାସ ଅଧିକା ହେଲେ ବ୍ୟାଙ୍କ ଆଉ ଅନର କରିବନି, କାରଣ 3 ମାସ ଟାଇମ୍ ଦିଆଯାଏ।
ଆଜ୍ଞା, ଅନର କରିବନି, ସେଇଟା ଜାଣିବା ଦରକାର ସାର୍।
ଆଗରୁ 6 ମାସ ଥିଲା, ଏବେ ରିଜର୍ଭ ବ୍ୟାଙ୍କ ନୋଟିଫିକେସନ୍ କରି 3 ମାସ କରିଦେଇଛନ୍ତି।
ତଥ୍ୟ, ସୂଚନା ଓ ସଚେତନତା ଆଦି ପ୍ରଦାନ କରିବା ସହିତ ମନୋରଞ୍ଜନ ଉପରେ ମଧ୍ୟ ବେଶ ପ୍ରାଧାନ୍ୟ ଦେଇ ଆସିଛି ଦୂରଦର୍ଶନ। ଆମରି ଗୀତ ଆମରି ସ୍ୱର, ଲୋକନୃତ୍ୟ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ସପ୍ତରଙ୍ଗ, ଟିକେ କଥା ହେବା, ଆମ ସଂସ୍କୃତି ଆମ ପରମ୍ପରା ଏବଂ ଲଘୁ ସଙ୍ଗୀତ ଆଦି କାର୍ଯ୍ୟକ୍ରମ ପ୍ରସାରଣ କରି ମନୋରଞ୍ଜନର ଢେର ଖୋରାକ ଯୋଗାଇଛି ଆମ ଦୂରଦର୍ଶନ।
ଆମରି ଗୀତ ଆମରି ସ୍ୱର, ସପ୍ତରଙ୍ଗ, ଆରୋହୀ, ଟିକେ କଥା ହେବା ଭଳି ନୂଆ ନୂଆ କାର୍ଯ୍ୟକ୍ରମ ଜରିଆରେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେବାର ପ୍ରୟାସ କରିଥିଲା ଦୂରଦର୍ଶନ।
ରାବଣ ସିନା ଭିକାରୀ ସାଜି କରିଥିଲା ସୀତା ଚୋରି। ଏଇ ଝୁମା ଝୁମା ଗୋଲାପୀ ବେଳାରେ।
ଏ ଗୋଟେ ଜାଗା, ଏ ଗୋଟେ ପ୍ଲାଟଫର୍ମ ଯୋଉଠିକି ଗୀତ ଗୁଡ଼ା ବାଜୁଛି, ଶୁଭୁଛି, ଭଲ ଲାଗୁଛି, ମଜା ଲାଗୁଛି, ପଛକୁ ଫେରି ହଉଛି। ମୋ ଫିଲିଂଟା ସେଇଆ।
ମହକେ ଛୋଟ ଆମ ଦୁନିଆ ହସି ଉଠିବ।
ରଙ୍ଗରେ ସତେ ସ୍ୱପ୍ନ ଆଜି ଏତେ ଚୁନା ଚୁନା, ତା ଆଖି ଇଶାରାରେ ମନ ହେଲା ସତେ ସୁନା ସୁନା। ହାୟ ରେ, ହାୟ ରେ, ହାୟ ମୁଁ ନିଜେ ଜାଣେ ନା। ହାୟ ରେ, ହାୟ ରେ, ସକାଳୁ କାହିଁକି ଏତେ ମନ ଛଟପଟ ହୁଏ ଜାଣେ ନା, ଜାଣେ ନା, ଜାଣେ ନା। ନା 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 ରେ ନା ନା, ତୁ ମୋର ଦିଲ ଦିୱାନା, ନା ରେ ନା ମନ କହେ ଓ ଓ।
ସିନ୍ଟା କ'ଣ, କ୍ୟାରେକ୍ଟର କିଏ, ଏତିକି ଲେଖା ହେଇଥିବ। ଅନ୍ ସ୍ପଟ୍ ଭାଇନା ସେଇଠି ସଂଳାପ ଲେଖନ୍ତି। ସେତେବେଳେ ସେଇଟା ହେଇଥିଲା ହାଇଦ୍ରାବାଦରେ, ରାମୋଜୀ ଫିଲ୍ମ ସିଟିରେ ସୁଟିଂ ହେଇଥିଲା।
ଆଜ୍ଞା।
ହଁ, ବହୁତ ବହୁତ ଦୌଡ଼େଇଲେ, ବହୁତ ଦୌଡ଼େଇଲେ, ଦୌଡ଼ା ଦୌଡ଼ି କରି ପୁରା ଧଡ଼ି ଛିଣ୍ଡେଇ ଦେଲେ।
ମୁଁ ତାହେଲେ ଜୁଆ ଆଡ୍ଡାର ସର୍ଦ୍ଦାର ନାଇଁ?
ନା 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 ନା
ନା ନା। କାଲି ରାତି ତମେ ଉପରେ ଚଢୁଥିଲ, ମୁଁ ତମ ଉପରେ ଚଢୁଥିଲି।
ନା।
ହଁ।
ନା।
ନାଇଁ
ନାଇଁ।
ନୂଆ ଭାଉଜ, ନୂଆ ଭାଉଜ, ତମେ ଝିଅଟି ସୀତା ପରି, ତମେ କସ୍ତୁରୀ ନା ଗୌରୀ ନା ମାନିନୀ ଆରତି କାବେରୀ, ଆମେ ସବୁ ଦଣ୍ଡା ବାଳୁଙ୍ଗା, ଆମେ ସବୁ ଦଣ୍ଡା ବାଳୁଙ୍ଗା, ଖେଳିବା ଚାଲ ଚକା ଭଉଁରୀ।
ଓଡ଼ିଶାର ଲୋକନୃତ୍ୟ ଓ ଲୋକସଙ୍ଗୀତ ହିଁ ଓଡ଼ିଆ ସଂସ୍କୃତିର ଆଧାର। ପୁରପଲ୍ଲୀରେ ଲୋକକଳାକାରମାନେ ପିଢ଼ି ପରେ ପିଢ଼ି ପାରମ୍ପରିକ ଲୋକକଳାକୁ ସମ୍ପ୍ରସାରିତ କରିଆସିଛନ୍ତି। ଦୂରଦର୍ଶନ ନିୟମିତ ଭାବରେ ପାଲା, ଦାସକାଠିଆ, ଧୁଡ଼ୁକି, କେନ୍ଦରା ଗୀତ, ଘୋଡ଼ା ନାଚ, ସଂକୀର୍ତ୍ତନ, ସମ୍ବଲପୁରୀ ନୃତ୍ୟ ତଥା ବିଭିନ୍ନ ଜନଜାତିଙ୍କ ବାଦ୍ୟବୃନ୍ଦ ଓ ନୃତ୍ୟକୁ ପ୍ରୋତ୍ସାହନ ଦେଇ ଆସିଥିଲା ବର୍ଷ ତମାମ।
ତିନି ପୁର ଏହି ତିନି ପୁର ଏହା ବି କରିଲା ସେ ସେହି ବିଚାର, ଶୂନ୍ୟରେ ଉଡ଼ାଇ ନେବି ମଞ୍ଜୁଳାକୁ ପୁଣ। ରାମ ଯେ ହରି ରାମ ଯେ।
ସତ୍ର ନଗରୀ ଆଜ୍ଞା କେଉଁ ଗୁଣରେ ତାକୁ ସରି।
ଆଚ୍ଛା ବଉଳ, ଗୋଟେ ନୂଆ ବାର୍ତ୍ତା ଆସିଛି, ଜାଣିଛ କିଛି? କେହି କହିପାରିବ? ଉଠି ସମସ୍ତେ ଜାଣିଛ କିଛି ବାର୍ତ୍ତା, କିଛି ଖବର ଜାଣି ପାଇଛ ତମେ? ଆରେ ଆମ ଭାରତ ସରକାରଙ୍କର ଆସିଛି କ'ଣ, ସ୍ୱଚ୍ଛ ଭାରତ।
ଉତ୍କଳୀୟ ସଂସ୍କୃତି ଓ ପରମ୍ପରାର ବିଭିନ୍ନ ଦିଗ ସମ୍ପର୍କରେ ଅନେକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲା ଦୂରଦର୍ଶନ ଆମ ସଂସ୍କୃତି ଓ ଆମ ପରମ୍ପରା।
ତେବେ ଏଇ ସତ୍ୟପୀର ଉପାସନାରେ କେଉଁ ଦେବତାଙ୍କୁ ପୂଜା କରାଯାଏ ତେବେ?
ସତ୍ୟପୀର ଦେବ ଉପାସନାରେ ଆଜି ସତ୍ୟନାରାୟଣଙ୍କୁ ପୂଜା କରାଯାଏ।
କିଛି ସ୍ୱତନ୍ତ୍ର ଓ ବିଶେଷ କାର୍ଯ୍ୟକ୍ରମର ପ୍ରସ୍ତୁତି ଆଣିଛି ଦୂରଦର୍ଶନ ପାଇଁ ସମ୍ମାନ ଓ ଉପଲବ୍ଧି। ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍, ଧାରାବାହିକ ସ୍ୱରାଜ ଏବଂ ବିଭିନ୍ନ ନୃତ୍ୟ ସଙ୍ଗୀତ ସମାରୋହ ସହିତ ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ସିଧା ପ୍ରସାରଣ ଆଣିଛି ଦୂରଦର୍ଶନ ପାଇଁ ବେଶ ଗୌରବ।
ମହାମହିମ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସହିତ ଭାରତର ଅଧ୍ୟକ୍ଷତାରେ ଓଡ଼ିଶାରେ ଅନୁଷ୍ଠିତ ଜି20 ସମ୍ମିଳନୀର ବିଭିନ୍ନ ଆଲୋଚନାଚକ୍ର ସମ୍ପର୍କରେ ବ୍ୟାପକ ତଥ୍ୟ ପ୍ରଦାନ କରିଥିଲା ଦୂରଦର୍ଶନ।
ବିଶ୍ୱପଟରେ ଭାରତର ଚିତ୍ର ବଦଳି ବଦଳି ଯାଉଛି। ଭାରତ ବିଷୟରେ ବିଶ୍ୱବାସୀଙ୍କ ଦୃଷ୍ଟି ବି ବଦଳିବାରେ ଲାଗିଛି। ଏହା ଆପଣ ସମସ୍ତେ ଲକ୍ଷ୍ୟ କରିପାରୁଥିବେ। ଚନ୍ଦ୍ରଯାନ 3ର ସଫଳତାରେ ବିଶ୍ୱ ମୁଗ୍ଧ ହୋଇଛି ଏବଂ ଭାରତ ଓ ଅନ୍ୟ ଦେଶଗୁଡ଼ିକର ଦୃଷ୍ଟି ଆକର୍ଷଣ କରି ମହାକାଶ ଗବେଷଣା କ୍ଷେତ୍ରରେ ସଫଳତାର ପାହାଚ ପାହାଚ ପାହାଚରେ ପରେ ପାହାଚ ଚଢ଼ି ବଢ଼ି ଚାଲିଛି।
ସେହିପରି ସ୍ୱାଧୀନତାର ଅମୃତ ମହୋତ୍ସବକୁ ମଧ୍ୟ ଅଗ୍ରାଧିକାର ଦିଆଯାଇ କାର୍ଯ୍ୟକ୍ରମ ପ୍ରସାରିତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାସିକ ମନ୍ କି ବାତ୍ କାର୍ଯ୍ୟକ୍ରମର ହିନ୍ଦୀ ଏବଂ ଓଡ଼ିଆ ଭାଷାନ୍ତରର ପ୍ରସାରଣ ଥିଲା ଦୂରଦର୍ଶନ ପାଇଁ ସମ୍ମାନଜନକ ଉପଲବ୍ଧି।
ମନ୍ କି ବାତ୍ରେ ଆପଣମାନଙ୍କୁ ସ୍ୱାଗତ। କିନ୍ତୁ 26 ନଭେମ୍ବରର ଦିନଟିକୁ ଆମେ କେବେ ବି ଭୁଲି ପାରିବା ନାହିଁ। ଆଜିର ଦିନରେ ହିଁ ଦେଶ ଉପରେ ସବୁଠୁ ଜଘନ୍ୟ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଆତଙ୍କବାଦୀମାନେ ମୁମ୍ବାଇକୁ ଏବଂ ସାରା ଦେଶକୁ ଥରେଇ ଦେଇଥିଲେ। କିନ୍ତୁ ଏହା ଭାରତର ସାମର୍ଥ୍ୟ ଯେ ଆମେ ସେହି ଆକ୍ରମଣକୁ ପଛରେ ପକାଇ ଏବେ ସମ୍ପୂର୍ଣ୍ଣ ସାହସର ସହିତ ଆତଙ୍କୀ କାର୍ଯ୍ୟକଳାପକୁ ଧ୍ୱସ୍ତ ମଧ୍ୟ କରୁଛୁ।
भारत जो सदा रहा पथ प्रदर्शक विश्व का, धर्म का, अध्यात्म का, संस्कृति का, शिक्षा का और विज्ञान का। भारत जिसने समृद्धि का प्रसार किया, प्रेम व अहिंसा का प्रचार किया।
ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ଦୂରଦର୍ଶନ ତରଫରୁ ପ୍ରସ୍ତୁତ ହୋଇଥିଲା ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନଗାଥା ଆଧାରିତ ବିଶେଷ ଧାରାବାହିକ ସ୍ୱରାଜ। ସ୍ୱାଧୀନତା ସେନାନୀଙ୍କ ତ୍ୟାଗ ଓ ବଳିଦାନର ଏହି ନାଟ୍ୟ ରୂପାନ୍ତର ପାଇଥିଲା ଅପୂର୍ବ ଦର୍ଶକୀୟ ସମର୍ଥନ।
कुछ विदेशी पार सोने की चिड़िया के पंखों को वे कतरने लगे। समाज, संस्कृति, शिक्षा और संस्कार को नष्ट वे करने लगे। फिर ऐसा षड्यंत्र हुआ कि भारत परतंत्र हुआ, पर मिट न सकी स्वराज की चेतना, उठी स्वाधीनता खोने की वेदना। देशभक्ति की धुन में मगन वीर योद्धा बढ़ चले, नारी शक्ति जाग उठी, वनवासी भी हुंकार उठे।
स्वराज्य मेरा जन्म सिद्ध अधिकार है।
हंसते हंसते दे गए कुर्बानी अपने प्राणों की।
लुटा देंगे सारी खुशियाँ। ये तुम मुझे खून दो, मैं तुम्हें आजादी दूंगा।
करो या मरो, करो या मरो। लिख गए अमिट गाथाएं सत्य, अहिंसा और बलिदानों की। स्वराज, भारत के स्वतंत्रता संग्राम की समग्र गाथा।
ରାଜାରାଣୀ ସଙ୍ଗୀତ ଉତ୍ସବ, କୋଣାର୍କ ନୃତ୍ୟ ମହୋତ୍ସବ ଭଳି ନୃତ୍ୟ ସଙ୍ଗୀତର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସିଧା ପ୍ରସାରଣ କରିଥିଲା ଡିଡି ଓଡ଼ିଆ।
ଭବତୁ ସଦା ତବ ସ୍ମରଣं ସ୍ମରଣं ଶିବ ଶିବ ଭବ ଭବ ଶରଣं ଶିବ ଶିବ ଭବ ଭବ ଶରଣं ମମ ଭବତୁ ସଦା ତବ ସ୍ମରଣं ସ୍ମରଣं ଶିବ ଶିବ ଭବ ଭବ ଶରଣं।
ଏକମାତ୍ର ଗଣମାଧ୍ୟମ ହିସାବରେ ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜୟର ସିଧା ପ୍ରସାରଣ କରି ଦୂରଦର୍ଶନ ଅଗଣିତ ଜନମାନସରେ ଭରି ଦେଇଥିଲା ଆଧ୍ୟାତ୍ମିକ ଆନନ୍ଦ।
ବର୍ଣ୍ଣ ଛଳରେ ମହାପ୍ରଭୁ ଯେ ତ୍ରିବିଧ ଲୀଳା କରୁଛନ୍ତି। ଆସ ଆସ ଭକ୍ତଗଣ, ତମେ ଟିକେ ତମ ମାଙ୍କୁ ବୁଝାଅ ଏ ପତି ପତ୍ନୀଙ୍କର ପ୍ରୀତିକି ଆହୁରି ସାନ୍ଦ୍ର କରିବା ପାଇଁ। ଯୌଚକ ଯେତେବେଳେ ସମତା ରକ୍ଷା ନ କରେ, ସେତେବେଳେ ପରିବାର ନଷ୍ଟ ହେଇଯାଏ। ଆଜି ମହାପ୍ରଭୁ ଏ ଉଦନ୍ତ ଦଉଛନ୍ତି ଯେ ସମସ୍ତଙ୍କ ପାଖରେ ରସିକତା ରହିବା ଦରକାର, ସମସ୍ତଙ୍କ ପାଖରେ ଅନ୍ୟର ଆବେଦନକୁ ଶୁଣିବାର ଧୈର୍ଯ୍ୟ ରହିବା ଦରକାର।
ଦୂରଦର୍ଶନର ଆଦର୍ଶ ହେଉଛି ସତ୍ୟମ ଶିବମ ସୁନ୍ଦରମ। ଏହାକୁ ପାଥେୟ କରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକଙ୍କ ପାଖରେ ମନୋରଞ୍ଜନ ପହଞ୍ଚାଇବା ସହିତ ସଠିକ୍ ତଥ୍ୟ ପହଞ୍ଚାଇବା ପାଇଁ ମଧ୍ୟ ଆମ ଦୂରଦର୍ଶନ ନିରନ୍ତର ଚେଷ୍ଟିତ ହୋଇଆସିଛି। ତେବେ ଅଧିକରୁ ଅଧିକ ଦର୍ଶକଙ୍କ ପାଖରେ ପହଞ୍ଚିବା ଏବଂ ସମସ୍ତଙ୍କ ନିକଟରେ ତ୍ରୁଟିଶୂନ୍ୟ ଏବଂ ଠିକ୍ ସୂଚନା ପ୍ରଦାନ କରିବାର ପ୍ରୟାସ ଦୂରଦର୍ଶନର ଆଗରୁ ମଧ୍ୟ ଜାରି ରହିଛି। ଆଗକୁ ମଧ୍ୟ ଏହି ଧାରା ଠିକ୍ ଏହିଭଳି ବଜାୟ ରହିବ। ଆପଣଙ୍କର ପସନ୍ଦ, ଆଗ୍ରହ, ଭଲ ପାଇବା ଓ ସମର୍ଥନ ହିଁ ଆମର ପୁଞ୍ଜି।
2023 ଇତିହାସ ହେବାକୁ ଯାଉଛି। ନୂଆ ବର୍ଷ 2024 ଆମ ସମସ୍ତଙ୍କ ଆଡ଼କୁ ଚାହିଁ ବସିଛି। ଏଇ ନୂଆ ବର୍ଷ ଆପଣ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ ଏବଂ ମଙ୍ଗଳମୟ ହେଉ, ଏହା ହିଁ ଆମ ଦୂରଦର୍ଶନ ପରିବାର ତରଫରୁ ଈଶ୍ୱରଙ୍କ ନିକଟରେ କାମନା ଏବଂ ପ୍ରାର୍ଥନା। ନୂଆ ବର୍ଷରେ ଆହୁରି ଭଲ ଭଲ ଏବଂ ଅନେକ ନୂଆ କାର୍ଯ୍ୟକ୍ରମ ସହିତ ଆପଣଙ୍କ ସାମ୍ନାକୁ ଆସିବୁ, ଏଥିପାଇଁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଉଛୁ। ବର୍ତ୍ତମାନ ମୁଁ ରହୁଛି, ନମସ୍କାର।